ଆଜି ବିଜେପି ଛାଡ଼ିପାରନ୍ତି ନୀଳଗିରି ବିଧାୟକ ସୁକାନ୍ତ ନାୟକ। ପଦ୍ମ ଛାଡ଼ି ପୁଣି ବିଜେଡିକୁ ଘର ବାହୁଡ଼ା ହେବେ। ଅପରାହ୍ନରେ ବିଜେପି ଦଳ ଛାଡ଼ିପାରନ୍ତି ସୁକାନ୍ତ। ନୀଳଗିରି ବିଧାନସଭାରୁ ବିଜେଡିରୁ ଏବଂ ବିଜେପିରୁ ସମୁଦାୟ ଦୁଇଥର ନିର୍ବାଚିତ ହୋଇଛନ୍ତି ସୁକାନ୍ତ। ସୁକାନ୍ତ ସ୍ଥାନୀୟ ନେତୃତ୍ୱ ପ୍ରତି ଅସନ୍ତୁଷ୍ଟ ଥିଲେ। ଆଜି ଦଳ ଛାଡ଼ିବା ପରେ 2-3 ଦିନ ମଧ୍ୟରେ ଶଙ୍ଖ ଧରି ବିଜେଡି ଟିକେଟରୁ ଲଢ଼ିବା ନେଇ ସୂଚନା ମିଳିଛି। ଆଶୁତୋଷ ମଲ୍ଲିକ, ବାଲେଶ୍ୱର ରିପୋର୍ଟର, ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଆଶୁତୋଷ, ସୁକାନ୍ତଙ୍କ ଘର ବାହୁଡ଼ାକୁ ନେଇକି କ'ଣ ଚର୍ଚ୍ଚା, କ'ଣ ଖବର ରହୁଛି ଏବଂ ବିଜେପି ଛାଡ଼ିବେ, ଶଙ୍ଖ ଫୁଙ୍କିବେ, ଏଭଳି ଗୋଟେ ଚର୍ଚ୍ଚା ହେଉଛି ବର୍ତ୍ତମାନ ସମୟରେ, ସ୍ପଷ୍ଟତା କ'ଣ?
ନିଶ୍ଚୟ ଭାବେ ଦେଖନ୍ତୁ ପ୍ରିୟରଞ୍ଜନ, ନୀଳଗିରି ବିଧାୟକ ସୁକାନ୍ତ ନାୟକଙ୍କ ଦଳ ଘର ବାହୁଡ଼ାକୁ ନେଇ ଯୋଉ ପୂର୍ବରୁ ଚର୍ଚ୍ଚା ହଉଥିଲା, ଆଜି ତାହା ଏକ ପ୍ରକାର ସ୍ପଷ୍ଟ ହେବାକୁ ଯାଉଛି ଯେ ନୀଳଗିରି ବିଧାୟକ ସୁକାନ୍ତ ନାୟକ ଆଜି ବିଜେପି ଛାଡି ପାରନ୍ତି ଏବଂ ପୂର୍ବାହ୍ନ ଅପରାହ୍ନରେ ସେ ବିଜେପି ଛାଡିକି ପୁଣି ଘର ବାହୁଡା ହେଇକି ବିଜେଡିକୁ ଆସିବେ। ସେ ନେଇ ସେ ବିଧିବଦ୍ଧ ଭାବରେ କୌଣସି ସୂଚନା ନ ଦେଇଥିଲେ ମଧ୍ୟ ଯାହାକି ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡୁଛି। ଅନ୍ୟପଟେ ତାଙ୍କର ଯୋଉ ଦଳୀୟ କର୍ମୀମାନେ ମଧ୍ୟରେ ଏ ନେଇ ଏକ ଚାପା ମଧ୍ୟ ଏକ ଗୁଞ୍ଜରଣ ଉଠୁଥିବା ମଧ୍ୟ ଦେଖିବାକୁ ମିଳୁଛି। ଅନ୍ୟପଟେ ଯୋଉ ସ୍ଥାନୀୟ ନେତୃତ୍ୱ ଅଛନ୍ତି, ଯେହେତୁ ନୀଳଗିରି ନିର୍ବାଚନ ମଣ୍ଡଳୀରେ ଯୋଉ ସ୍ଥାନୀୟ ନେତୃତ୍ୱ ଅଛନ୍ତି ପ୍ରତାପ ଚନ୍ଦ୍ର ଷଡଙ୍ଗୀ, ପ୍ରତାପ ଚନ୍ଦ୍ର ଷଡଙ୍ଗୀଙ୍କ ସହିତ ତାଙ୍କର ଠିକ ସେ ବୁଝାମଣା ଠିକ ସେ ହେଇପାରୁନାହିଁ। ତେଣୁକରି ସେ ଏକ ପ୍ରକାର ନିଷ୍ପତ୍ତି ନେଇଛନ୍ତି ସେ ଦଳ ଛାଡିବା ପାଇଁ। ତେଣୁ ପୂର୍ବରୁ ମଧ୍ୟ ଏନେଇ ଚର୍ଚ୍ଚା ହଉଥିଲା, ଚର୍ଚ୍ଚା ପରେ ତାହା ଚର୍ଚ୍ଚାର ଆଜି ଅବସାନ ଘଟିବ ବୋଲି ଏକ ପ୍ରକାର ସ୍ପଷ୍ଟ ସୂଚନା ଆସୁଛି ଯେ ନୀଳଗିରି ବିଧାୟକ ସୁକାନ୍ତ ନାୟକ ଆଜି ସନ୍ଧ୍ୟା ବେଳକୁ, ପ୍ରାୟ ଯଦି କହିବା ସନ୍ଧ୍ୟା ବେଳକୁ ସେ ଦଳ ଛାଡି ପାରନ୍ତି ଏବଂ ଦଳ ଛାଡିକି ସେ ବିଜୁ ଜନତା ଦଳରେ 2-3 ଦିନ ଭିତରେ ସେ ଯାଇ ଜଏନ କରିବେ। ଏବଂ ଯଦି କହିବା ସେ ପୂର୍ବରୁ ମଧ୍ୟ ପ୍ରଥମେ ନୀଳଗିରିରୁ ପ୍ରଥମ ବିଜେଡି ବିଧାୟକ ଭାବେ ସେ ନିର୍ବାଚିତ ହୋଇଥିଲେ। ପରବର୍ତ୍ତୀ ସମୟରେ କୌଣସି କାରଣରୁ ସେ ଦଳ ଛାଡି ପୁଣି ବିଜେପି ଟିକେଟରୁ ଲଢି ମଧ୍ୟ ବିଜୟ ହୋଇଥିଲେ। ବର୍ତ୍ତମାନ ତୃତୀୟ ଥର ପାଇଁ ଯୋଉ ନିର୍ବାଚନ ହଉଛି 2024 ନିର୍ବାଚନରେ ସିଏ
ବିଲକୁଲ ଇଏ ସ୍ପଷ୍ଟ ହେବାକୁ ଯାଉଛି ଯେ ବିଜେପି ଆଜି ସନ୍ଧ୍ୟା ସୁଦ୍ଧା ଛାଡ଼ିପାରନ୍ତି ସୁକାନ୍ତ ଏବଂ ପରବର୍ତ୍ତୀ ସମୟରେ ସେ ଶଙ୍ଖ ଫୁଙ୍କିବେ। 2-3 ଦିନ ମଧ୍ୟରେ ବିଜେଡ଼ିରେ ବିଧିବଦ୍ଧ ଭାବେ ସାମିଲ ହେବା ନେଇ ଗୋଟେ ପ୍ରକାର ସୂଚନା ବର୍ତ୍ତମାନ ସମୟରେ ହସ୍ତଗତ ହେଉଛି। ଧନ୍ୟବାଦ। ଯୋଡ଼ି ହେଇଥିଲା ଆଶୁତୋଷ ମଲ୍ଲିକ, ବାଲେଶ୍ୱର ରିପୋର୍ଟର, ଏ ସମ୍ପର୍କରେ ବିସ୍ତୃତ ଆମକୁ ସୂଚନା ଦେଉଥିଲେ।